ନମସ୍କାର, ମୁଁ ଶ୍ରୀ ବିଶେଶ୍ୱର ସ୍ଵାଇଁ, ଚେୟାରମ୍ୟାନ ଟାଙ୍ଗୀ ସାଲେପୁର ବିକାଶ ମଞ୍ଚ। ଆଜି ଏଇ 2024 ସାଧାରଣ ନିର୍ବାଚନରେ ମୁଁ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀରେ ସ୍ୱାଧୀନ ପ୍ରାର୍ଥୀ ଭାବେ ମୋର ଚିହ୍ନ ହୀରା ଚିହ୍ନରେ ନିର୍ବାଚନ ବୈତରଣୀ ଅବତୀର୍ଣ୍ଣ ହୋଇଛି। ଆପଣମାନଙ୍କୁ ଏଇ ଟାଙ୍ଗୀ ହେଡକ୍ୱାର୍ଟରରୁ ମୁଁ ସମସ୍ତ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟର ଭାଇମାନଙ୍କୁ ମୁଁ ଏଇଠାରୁ ପ୍ରଣିପାତ ହେଉଛି, ମୁଣ୍ଡିଆ ମାରୁଛି, ଗଲି କରିବୁ ଭୋଟ ଭିକ୍ଷା କରୁଛି। ମୁଁ ଏଇ ମାଟିର ପୁଅ, ଏଇ ଟାଙ୍ଗୀ ମାଟିର ପୁଅ, ସାଲେପୁର ମାଟିର ପୁଅ। ଏଇ ମୋର ଘର ଚମ୍ପତି ପଞ୍ଚାୟତ ଅଣ୍ଡେଇ ସାହି ଅଢେଇ ବଟିଆ। ଆପଣ ମୋ ଉପରେ ସଦୟ ହୁଅନ୍ତୁ, ଆପଣ ମାଟିର ପୁଅ ଭାବି ମତେ ଭୋଟ ଦିଅନ୍ତୁ, କାରଣ ଏଇ ମାଟିର ପୁଅ ଭାବେ ମୁଁ ଏଠି ଟାଙ୍ଗୀରେ ତହସିଲ ପ୍ରତିଷ୍ଠା କରିବି, ଟାଙ୍ଗୀରେ ଦମକଳ ଫାୟାର ଷ୍ଟେସନ ପ୍ରତିଷ୍ଠା କରିବି, ଟାଙ୍ଗୀ ମହାବିଦ୍ୟାଳୟରେ ବିଜ୍ଞାନ ବିଭାଗ ଆଣିଦେବି ଏବଂ ବିଶ୍ୱନାଥରେ ନିଟ୍ ପ୍ରତିଷ୍ଠା କରିବି। ଏବଂ ଆପଣମାନଙ୍କୁ ମୁଁ କହିଦେଇ ଯାଉଛି, 16 ନମ୍ବର ଜାତୀୟ ରାଜପଥରେ ଯେଉଁଦିନ ପ୍ରଥମ ଦିନ ବିଧାନସଭାକୁ ମୁଁ ଯିବି, ସେଇଦିନ ପ୍ରଥମେ ମୁଁ 16 ନମ୍ବର ଜାତୀୟ ରାଜପଥରେ ଓଭରବ୍ରିଜ ବନେଇବି, କାରଣ ମୋର ଟାଙ୍ଗୀ ଭାଇ ଭଉଣୀମାନେ ଡେଲି ମୃତ୍ୟୁବରଣ କରୁଛନ୍ତି। ଆଜି ଆପଣଙ୍କୁ ଏଠି କହିଦେଇ ଯାଉଛି, ଏଠି ଯୋଉ ଅଯୋଗ୍ୟ, ଅପାରଗ, ଦୁର୍ନୀତିଗ୍ରସ୍ତ, ଭ୍ରଷ୍ଟାଚାର ବିଧାୟକ ଅଛି, ତା ସକାଶେ ଆଜି ଟାଙ୍ଗୀ ମାଟିରେ ମିଶି ଯାଇଛି, ମାନଚିତ୍ରରେ ଟାଙ୍ଗୀ ଲୋପ ପାଇଯିବ। ଆପଣମାନଙ୍କୁ ମୁଁ ଏଇଠି ଆଉ ଥରେ ଏଇ ଟାଙ୍ଗୀ ହେଡକ୍ୱାର୍ଟରରେ ମୁଁ ପୁନଃ ନିବେଦନ କରି ଯାଉଛି, ଟାଙ୍ଗୀର ସମସ୍ତ ଗୁରୁତର ମା ଭଉଣୀ ମଉସା ମାଉସୀ ମାନଙ୍କୁ ଏଇଠି ସାଷ୍ଟାଙ୍ଗ ପ୍ରଣିପାତ ହେଇ ମୁଣ୍ଡିଆ ମାରୁଛି। ଏ ଗାଁର ପୁଅ, ଏ ମଧୁମାଟିର ପୁଅ, ଟାଙ୍ଗୀର ପୁଅ, ସାଲେପୁରର ପୁଅ, ଏ ବିଶେଶ୍ୱର ସ୍ଵାଇଁ କୁନାକୁ ହୀରା ଚିହ୍ନରେ ଭୋଟ ଦେଇ ଜୁନ 1 ତାରିଖ ଦିନ ଭୋଟ କେନ୍ଦ୍ରରେ ଭୋଟ ଦେଇ ଜିତାଇଲେ ଟାଙ୍ଗୀର ଅସ୍ମିତା ରହିବ, ଟାଙ୍ଗୀ ସାଲେପୁରର ଅସ୍ମିତା ରହିବ ଏବଂ ମୋର ବିଜୟ ହେଲେ ଟାଙ୍ଗୀକି ମୁଁ ସୁନାର ଟାଙ୍ଗୀ ବନେଇଦେବି।